ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ବିରୋଧରେ ନବୀନ ନିବାସରେ ଏକାଠି ହୋଇଛନ୍ତି ବିରୋଧୀ। ପ୍ରମୋଦ ଦୁର୍ନୀତିରେ ବୁଡ଼ିଛନ୍ତି ଓ ନବୀନଙ୍କ ଭାବମୂର୍ତ୍ତିକୁ ଖରାପ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିଆଳିର ଯୁବ ନେତା ତୃପ୍ତିରଞ୍ଜନ ବେହେରା। ଏହା ସହିତ ସେ ଲୋକଙ୍କ ପାଇଁ କାମ କରିଛନ୍ତି, ତେଣୁ ତାଙ୍କୁ ଟିକେଟ୍ ଦେବାକୁ ସେ ନବୀନଙ୍କ ନିକଟରେ ଲବି କରିଛନ୍ତି। ତେବେ ଅଭିଯୋଗ ନେଇ ପ୍ରମୋଦଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନିଆଳି ବିଧାୟକଙ୍କ ବିରୋଧରେ ମେଳି, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଫେରାଦ ହେଲେ ଦଳୀୟ କର୍ମୀ। ନିଆଳି ବିଧାୟକ ପ୍ରମୋଦ ମଲ୍ଲିକଙ୍କ ନାଁରେ ଦୁର୍ନୀତିର ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡିର ଯୁବ ନେତା ତୃପ୍ତିରଞ୍ଜନ ବେହେରା। ବିଧବା ଭତ୍ତାଠାରୁ ଆରମ୍ଭ କରି ସବୁ କାର୍ଯ୍ୟରେ ବିଧାୟକ ପିସି ନେଉଥିବା ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ଏହି ଯୁବ ନେତା। ଏପରିକି ତୃପ୍ତିରଞ୍ଜନ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପ୍ରମୋଦଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ନେଇ ଅବଗତ କରିଛନ୍ତି।
ବର୍ତ୍ତମାନ ଏମଏଲଏ କ'ଣ ଭଲ କାମ କରୁନାହାନ୍ତି?
ସିଏ ପୁରା ଦୁର୍ନୀତିରେ ବୁଡ଼ିକି ଅଛନ୍ତି, ଯାହାକି ସବୁଠୁ ଦୁଃଖର ବିଷୟ। ଆଜି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିରେ ସେ କ୍ଷୁଣ୍ଣ ଆଣିଛନ୍ତି ଆମ ନିଆଳି ନିର୍ବାଚନ ପାଇଁ। ଖାଲି ସେତିକି ନୁହଁ, ରାଜ୍ୟ ସାରା ବି ତାଙ୍କର ହେଉଛି ଲାଟିନରେ ପିସି, ବିଧବା ଭତ୍ତାରେ ପିସି, ବାର୍ଦ୍ଧକ୍ୟ ଭତ୍ତାରେ ପିସି। ଆଠୁ ଦୁର୍ଭାଗ୍ୟଜନକ ଆଉ କହିଲେ ବି ସରିବ ନାହିଁ।
ସେପଟେ ନିଆଳିରୁ ବିଜେଡିରୁ ଟିକେଟ୍ ପାଇବା ପାଇଁ ନବୀନ ନିବାସରେ କସରତ ଆରମ୍ଭ କରିଦେଇଛନ୍ତି ତୃପ୍ତିରଞ୍ଜନ। ଦଳ ବଳ ସହିତ ପହଞ୍ଚିଛନ୍ତି ନବୀନ ନିବାସରେ।
ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ତୃପ୍ତି ରଞ୍ଜନ ବେହେରାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ଆମେ ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀ ସବୁ ଜନସାଧାରଣ ଆସିଛୁ।
ପିସି କାରବାରକୁ ନେଇ ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଥିବା ବେଳେ ଶାସକ ଦଳର ଜଣେ ଯୁବନେତା ଏହି ଅଭିଯୋଗ ଆଣିବା ପ୍ରମୋଦଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ ଦୀନବନ୍ଧୁ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।